ଆଜି ସକାଳେ ରେଙ୍ଗାଳି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଡକ୍ଟର ଦିଲ୍ଲୀପ କୁମାର ପ୍ରଧାନ ପହଞ୍ଚିବା ପରେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ରୋଗୀ ଦେଖିବା ଆରମ୍ଭ ହୋଇଥିଲା। ଏହି ଶିବିରରେ ଡକ୍ଟର ପ୍ରଧାନଙ୍କ ସହ ଫାର୍ମାସିଷ୍ଟ ତ୍ରିପୁରାରୀ ବେହେରା, ସରପଞ୍ଚ ରଶ୍ମିତା ସେଠୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ରଣଜିତ ବେହେରା, ଜିଆର୍ଏସ୍ ସନ୍ତୋଷ କୁମାର ମାଝୀ ଓ ସମସ୍ତ ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ। ପାଖାପାଖି 200 ଲୋକଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦିଆଯିବା ସହିତ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ରେଙ୍ଗାଳି ଡାକ୍ତରଖାନାରେ ଆଜକୁ ପ୍ରାୟ 2-3 ବର୍ଷ ହେବ କେହି ଡାକ୍ତର ନଥିବା ବେଳେ ପଞ୍ଚାୟତର ଏପରି ସ୍ୱାସ୍ଥ୍ୟ ଶିବିର ଆୟୋଜନକୁ ଲୋକମାନେ ଖୁବ୍ ପ୍ରଶଂସା କରିଥିଲେ। ରେଙ୍ଗାଳିରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାର ଏସ୍ବିଆଇ ମୁଖ୍ୟ ଶାଖାର ସାମ୍ନାରେ 500ରୁ ଉର୍ଦ୍ଧ୍ୱ ବ୍ୟାଙ୍କ କର୍ମଚାରୀ ସଂଘ ଓ ଅଫିସରମାନେ 12 ଗୋଟି ଦାବି ପୂରଣ ପାଇଁ ଜାନୁଆରୀ 31, 2020ରୁ ଫେବୃଆରୀ 1, 2020 2 ଦିନ ଧରି ଧର୍ମଘଟରେ ବସିଛନ୍ତି। ଏହି ଧର୍ମଘଟ ଡାକରାରେ ସାରା ଭାରତର ବ୍ୟାଙ୍କ କର୍ମଚାରୀ ସଂଘ ଅଫିସରମାନେ 10 ଲକ୍ଷରୁ ଉର୍ଦ୍ଧ୍ୱ ସାମିଲ। କର୍ମଚାରୀ ସଂଘ ପକ୍ଷରୁ ଦାବିଗୁଡ଼ିକ ମଧ୍ୟରୁ ଅଧିକାଂଶ ରିଭିଜନ ସେଟଲମେଣ୍ଟ 20%, 5 ଦିନିଆ ବ୍ୟାଙ୍କିଂ, ମ୍ୟାରେଜର ସ୍ପେଶାଲ ଆଲାଉନ୍ସ, ତା ସହିତ ବେସିକ୍ ପେ, ନ୍ୟୁ ପେନ୍ସନ୍ ଯୋଜନା, ଅପଡେସନ ପେନ୍ସନ୍, ଫ୍ୟାମିଲି ପେନ୍ସନ୍, ବର୍ଦ୍ଧିତ ହାରେ ଷ୍ଟାଫ୍ ୱେଲଫେୟାର ଫଣ୍ଡ ବୃଦ୍ଧି, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ବେନିଫିଟ୍, ବ୍ୟବସାୟିକ ସମୟ, ଲଞ୍ଚ ସମୟରେ ୟୁନିଫର୍ମ ଶାଖାରେ ପରିଚୟ ଲିଭ୍, ବ୍ୟାଙ୍କିଂ ସମୟରେ ଅଫିସର ବାଧ୍ୟତାମୂଳକ, ବ୍ୟବସାୟିକ ସମୟରେ କଣ୍ଟ୍ରାକ୍ଚୁଆଲ କର୍ମଚାରୀ ମଧ୍ୟ ସମାନ ଅଧିକାର ପୂରଣ ହେଉନଥିବାରୁ ବିଗତ 27 ତାରିଖରେ ମୁଖ୍ୟ ଲେବର କମିଶନର ଦିଲ୍ଲୀରେ ଭେଟି ଦାବି କରିଥିଲେ। ବ୍ୟାଙ୍କ ବନ୍ଦ ହେବା ଯୋଗୁଁ ବଲାଙ୍ଗୀର ଜିଲ୍ଲାରେ ବହୁତ ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ଜନସାଧାରଣମାନେ ବହୁତ ଅସୁବିଧା ହୋଇଯିବେ। କେନ୍ଦ୍ର ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ଜନସାଧାରଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ବଲାଙ୍ଗୀରରୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ରଙ୍କାବାହାଲ ଗାଁରେ ଘଟିଛି ଅଭାବନୀୟ ଘଟଣା। ରଙ୍କାବାହାଲ ଗାଁର ଜଣେ ଚାଷୀ ଘାସ ମରା କୀଟନାଶକ ଜମିରେ ମାରିଥିଲେ। ଆଜି ସକାଳୁ ଛେଳି ଚରାଇବାକୁ ଯାଇଥିବା ବେଳେ ଜମିରେ ଥିବା ଲଟା ଖାଇ ଦେଇଥିଲେ। କୀଟନାଶକ ପ୍ରଭାବ ଯୋଗୁଁ ସବୁ ଛେଳି ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ତୁଲାରାମ ପଟେଲଙ୍କ 5 ପଟ, ଶଶି ପଟେଲଙ୍କ 2, ଯୁଧିଷ୍ଠିର ପଟେଲଙ୍କ 1, ଲକ୍ଷ୍ମଣ ପଟେଲଙ୍କ 7ଟି ଛେଳି ମୃତ୍ୟୁ ହୋଇଥିବା ଜଣାଯାଇଛି। ଖବର ପାଇ ଧର୍ମଗଡ଼ ରାଜସ୍ୱ ନିରୀକ୍ଷକ ଓ ପଲ୍ଲା ଓ ଧର୍ମଗଡ଼ ଗୋଷ୍ଠୀ ପ୍ରାଣୀଧନ ଅଧିକାରୀ ଡକ୍ଟର ଆଭା ମଞ୍ଜରୀ, ପଲ୍ଲା ପଶୁ ସମ୍ପଦ ଅଧିକାରୀ ସୁଧାଂଶୁ ବେହେରା ରଙ୍କାବାହାଲ ପହଞ୍ଚି ମୃତ ଛେଳିମାନଙ୍କ ବ୍ୟବଚ୍ଛେଦ କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାରତକୁ ଡଷ୍ଟବିନ୍ର ବ୍ୟବହାର ଦ୍ୱାରା ଅଳିଆ ଆବର୍ଜନାରୁ ମୁକ୍ତ କରି ରୋଗମୁକ୍ତ ଭାରତ ଗଠନ ନିମନ୍ତେ ସଚେତନ ବାର୍ତ୍ତା ଦେବା ପାଇଁ ହରିଦ୍ୱାରରୁ ଶ୍ରୀ ଲୁଇସ୍ ଦାସ ଗତ 30 ଅକ୍ଟୋବର 2019ରେ ସାଇକେଲ ଯୋଗେ ନିଜର ଯାତ୍ରା ଆରମ୍ଭ କରିଥିଲେ। ଦୀର୍ଘ 3 ମାସ ଯାତ୍ରା ପରେ ଆଜି ଆନ୍ଧ୍ରପ୍ରଦେଶ ଦେଇ ପଟ୍ଟାଙ୍ଗୀରେ ପ୍ରବେଶ କରିଛନ୍ତି। ଉକ୍ତ ଯାତ୍ରା ମଧ୍ୟରେ ସେ ଉତ୍ତରପ୍ରଦେଶ, ବିହାର, ସିକିମ, ୱେଷ୍ଟବେଙ୍ଗଲ, ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ସିଲିଗୁଡ଼ି, ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ମୋଟ 13ଟି ରାଜ୍ୟ ପ୍ରାୟ 60,000 କିଲୋମିଟର ଅତିକ୍ରମ କରି ପଟ୍ଟାଙ୍ଗୀ ପହଞ୍ଚିବା ମଧ୍ୟରେ ବିଭିନ୍ନ ରାଜ୍ୟର ବିଦ୍ୟାଳୟ ଓ ମହାବିଦ୍ୟାଳୟ ଆଦି ଅନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀ ଆଦିଙ୍କୁ ପ୍ରତ୍ୟେକ ଘର ତଥା ଗ୍ରାମ ଏବଂ ସହରରୁ ଡଷ୍ଟବିନ୍ ବ୍ୟବହାର କରିବା ଫଳରେ ଅଳିଆ ଆବର୍ଜନାରୁ ମୁକ୍ତି କରାଯାଇପାରିବ, ଫଳରେ ବିଭିନ୍ନ ମାରାତ୍ମକ ରୋଗରୁ ସାରା ଭାରତ ମୁକ୍ତି ହୋଇପାରିବ, ତାହା ନେଇ ସଚେତନ କରୁଥିଲେ। ଯେଭଳି ଦୀର୍ଘ ବର୍ଷ ଧରି ଇଂରେଜ ଶାସନରୁ ସାରା ଦେଶବାସୀ ଏକତ୍ରିତ ହୋଇ ତଡ଼ିଥିଲେ, ସେହିଭଳି ଅଳିଆ ଆବର୍ଜନାକୁ ଏକଜୁଟ ହୋଇ ତଡ଼ିବା ନିମନ୍ତେ ସେ ସମସ୍ତଙ୍କୁ ସଚେତନ କରୁଥିବା କହିଛନ୍ତି। ଉକ୍ତ ଦିନ ମଧ୍ୟରେ ତାଙ୍କର ଏହି ପ୍ରେରଣା ଦେଇ କାହାଣୀକୁ ଶୁଣି କିଛି ଲୋକ ଖାଦ୍ୟପେୟ ଦେବା ସହ ବିଦ୍ୟାଳୟ, ପେଟ୍ରୋଲ ପମ୍ପ, ଡାକ୍ତରଖାନାଗୁଡ଼ିକରେ ରାତ୍ରି ଯାପନ କରିବା ସହ ସଚେତନତାର ବାର୍ତ୍ତା ଦେଇ ସେ ଆସୁଥିବା ନେଇ କହିଛନ୍ତି। 2017 ମସିହାରେ କାମ କରିବା ନିମନ୍ତେ ନିଜ ରାଜ୍ୟ ଆସାମ ଛାଡ଼ି ପଞ୍ଜାବର ଏକ କାରଖାନାରେ କାମ କରୁଥିବା ବେଳେ ସେଠାରେ ହଜାର ହଜାର କର୍ମଚାରୀ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି କାମ କରୁଥିବା ବେଳେ ସେଠାରୁ ସେ ବିରକ୍ତ ହୋଇ ସମାଜ ନିମନ୍ତେ କିଛି କରିବା ପାଇଁ ସେଠାରୁ ସେ 2018 ମସିହାରେ ଉତ୍ତରାଖଣ୍ଡର ହରିଦ୍ୱାର ମହାଯୋଗୀ ପାଇଲଟ ବାବା ଆଶ୍ରମରେ ପହଞ୍ଚିଥିଲେ। କିଛିଦିନ ପରେ ସଚେତନତାର ବାର୍ତ୍ତା ନେଇ ଦେଶ ଭ୍ରମଣ ନେଇ ମହାମଣ୍ଡଳେଶ୍ୱର ସିଦ୍ଧାର୍ଥଗିରି ମହାଗୁରୁ ଶୁଣି ଏକ ସାଇକେଲ କିଣିଦେବା ପରେ ଶ୍ରୀ ଲୁଇସ୍ ଦାସ ଯାତ୍ରା ଆରମ୍ଭ କରିଥିବା ନେଇ କହିଛନ୍ତି। କିଛି ବର୍ଷ ପରେ ସାରା ଭାରତ ଆବର୍ଜନା ମୁକ୍ତ ହେଲେ ସେ ସଚେତନତାରେ ସାମିଲ ହୋଇଥିବେ ବୋଲି ଗର୍ବ ଅନୁଭବ କରିବେ ବୋଲି କହିଛନ୍ତି। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମାଲକାନଗିରିର ଅନ୍ତରାଜ୍ୟ ଜାଲନୋଟ କାରବାର ରାକେଟ ଠାବ, ଦୁଇ ମାଷ୍ଟର ମାଇଣ୍ଡକୁ ଗିରଫ କଲା ସୁକମା ପୋଲିସ। ମାଷ୍ଟର ମାଇଣ୍ଡ ମାଲକାନଗିରି ଜିଲ୍ଲା MV 79 ଗ୍ରାମର ସୁରଜିତ ମଣ୍ଡଳ ଓ ସୁକଜିତ ମଣ୍ଡଳ। ସୁକମାକଣ୍ଟା ଏସ୍ବିଆଇରେ ଜାଲନୋଟ ଜମା କରିଥିଲେ। ବ୍ୟାଙ୍କରେ 1.5 ଲକ୍ଷ ଟଙ୍କାର ନୋଟ ଜମା କରିଥିଲେ ଅଭିଯୁକ୍ତ। ସିସିଟିଭି ଫୁଟେଜ ଯାଞ୍ଚ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗାସ୍ଥିତ କୃଷ୍ଣ ଗଡ଼ତିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମା ସରସ୍ୱତୀ ଦେବୀଙ୍କର ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପୂଜାରେ ପ୍ରଧାନ ଶିକ୍ଷକ ବିଭୀଷଣ ତନ୍ତୀଙ୍କ ସମେତ ମନୋରଞ୍ଜନ ନାୟକ, ବାମାଚରଣ ସାହ ଓ ଶିକ୍ଷୟିତ୍ରୀ ନୀଳିମା ପଣ୍ଡା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସଞ୍ଚାଳନ କରିଥିଲେ। ଛାତ୍ରଛାତ୍ରୀଗଣ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପଣ୍ଡିତ ପ୍ରଫୁଲ୍ଲ ମିଶ୍ର ଉଚିତ ଭାବେ ମାଙ୍କ ପୂଜା ଅର୍ଚ୍ଚନା ସମ୍ପନ୍ନ କରିଥିଲେ। କୁଆଁରମୁଣ୍ଡାରୁ ଅବଦୁଲ ସାହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ଗାଁରେ ଏକ ଘୂର୍ଣ୍ଣିଝଡ଼ ତାଣ୍ଡବ ରଚିବା ଦେଖିବାକୁ ମିଳିଥିଲା। ମାତ୍ର 3 ମିନିଟ୍ ଥିବା ଘୂର୍ଣ୍ଣିଝଡ଼ର ପ୍ରଭାବ କେତେ ଯେ ଭୟଙ୍କର ଥିଲା, ଯାହାର ପରବର୍ତ୍ତୀ ଦୃଶ୍ୟ ଦେଖିଲେ ଭୟ ଲାଗୁଛି। ନିମିଷକ ମଧ୍ୟରେ ବଡ଼ ବଡ଼ ନଡ଼ା ଗଦା, ଆଜବେଷ୍ଟ ଉଡ଼ାଇବା ସହ ବିଭିନ୍ନ ସ୍ଥାନରେ ସଂଖ୍ୟାଧିକ ଗଛକୁ ଭାଙ୍ଗି ପକାଇଥିଲା। ଏକ ଟ୍ରାକ୍ଟରକୁ ଓଲଟାଇ ଦେବା ସବୁଠାରୁ ଆଶ୍ଚର୍ଯ୍ୟ ଲାଗୁଛି। ସୂଚନା ମୁତାବକ, ଦିନ ପ୍ରାୟ 10ଟା 20ରେ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସି ଆକାଶରେ ଇନ୍ଦ୍ରଧନୁ ପଡ଼ିଥିଲା। ନିକଟସ୍ଥ ନଦୀରୁ ପାଣି ଉଠାଇବାକୁ ଏକ ହାତୀ ଶୁଣ୍ଢ ଭଳି ତୋରଣ ସୃଷ୍ଟି ହେବା ଲୋକ ଦେଖିଥିଲେ। ଅଚାନକ ଖଣ୍ଡିଆ ଭୂତ ବା ଅଦିନିଆ ଘୂର୍ଣ୍ଣିଝଡ଼ ମାଡ଼ି ଆସିଥିଲା। ବସନ୍ତ ନାୟକ ରହୁଥିବା ସ୍ଥାନରେ ପ୍ରଥମେ ପ୍ରଭାବ ପଡ଼ିଥିଲା। ତାଙ୍କ ବାଡ଼ିରୁ ନଡ଼ା ଗଦା ଉଡ଼ାଇ ନେଇଥିଲା। ଘର ନିକଟରେ ରହିଥିବା ଟ୍ରାକ୍ଟରକୁ ଓଲଟାଇ ଦେଇଥିଲା, ଯାହାର ପ୍ରଭାବ ଦେଖି ସମସ୍ତେ ଛାନିଆ ହୋଇପଡ଼ିଥିଲେ। ସେହିପରି ସ୍ଥାନୀୟ କ୍ଷେତ୍ରମଣି ନାୟକଙ୍କ ନଡ଼ା ଗଦା ଉଡ଼ାଇବା ସହ ବହୁ ଗଛ ଭାଙ୍ଗିବା ସୂଚନା ମିଳିଛି। କେତେକ ଲୋକ କୁହନ୍ତି, ନଡ଼ା ବିଡ଼ାଗୁଡ଼ିକ ବହୁ ଉପରେ ଉଡ଼ୁଥିଲା। ରାସ୍ତା ଉପରେ ଥୟ ଧରିନଥିଲେ ଗାଡ଼ି ଚାଳକ। ଗାଡ଼ି ଛାଡ଼ି ଯିଏ ଯୁଆଡ଼େ ପାଇଲା ଜୀବନ ଭୟରେ ଦୌଡ଼ିଥିଲେ। ପବନ ଯେଉଁଆଡ଼େ ଗତି କରିଛି, ସେଠି ନିମିଷକ ପାଇଁ ଏକ ପ୍ରକାର ତାଣ୍ଡବ ରଚିବା କୁହାଯାଇଛି। ପ୍ରଭାବରେ ନଦୀ ଗାଡ଼ିଆରୁ ମାଛ ସବୁ ଡେଇଁବା ଲୋକ ଦେଖିଥିଲେ। ଖୁବ୍ କମ୍ ସମୟ ପାଇଁ ପ୍ରଭାବ ରହିଥିଲେ ବି ଭୟରୁ ଅତି ଭୟଙ୍କର ଥିବା ସମସ୍ତେ କହିଛନ୍ତି। ସେହିପରି ଗତବର୍ଷ 18 ସେପ୍ଟେମ୍ବରରେ ଅସ୍ତରଙ୍ଗ କାକଟପୁର ମଝି ରାସ୍ତାରେ ମାତ୍ର 2 ମିନିଟ୍ ପାଇଁ ଏହିଭଳି ଏକ ଘୂର୍ଣ୍ଣିଝଡ଼ ହେବାରୁ ରାସ୍ତାରୁ ବଡ଼ ଗଛ ସବୁ ଉପୁଡ଼ିଥିଲା। ସିଧାସଳଖ ଗହୀର ବିଲରେ ଥିବା 3ଟି 11 କେଭି ବିଦ୍ୟୁତ୍ ଖୁଣ୍ଟ ଟାଳିଦେବା ଘଟଣା ଘଟିଥିବାର ଦେଖିବାକୁ ମିଳିଥିଲା। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରକାର କୃଷକମାନଙ୍କ ଆର୍ଥିକ ଅଭିବୃଦ୍ଧିର ବିକାଶ ଦିଗରେ ଗୁରୁତ୍ୱାରୋପ କରି ବିଭିନ୍ନ କିସମର ଚାଷ କରିବା ନିମନ୍ତେ ଚାଷୀକୁ ପ୍ରୋତ୍ସାହନ ଦେଉଛନ୍ତି। ଏଥିସହ ସେମାନଙ୍କ ଉତ୍ପାଦିତ କୃଷିଜାତ ଦ୍ରବ୍ୟକୁ ବିକ୍ରି କରିବା ନିମନ୍ତେ ବଜାର ସୃଷ୍ଟି କରି ଚାଷୀଙ୍କୁ ଉଚିତ ମୂଲ୍ୟ ଦେବା ନିମନ୍ତେ ମୂଲ୍ୟ ନିର୍ଦ୍ଧାରଣ କରୁଛନ୍ତି। ଏମିତିକି ଚାଷୀଙ୍କ ସୁବିଧା ନିମନ୍ତେ ବିଭିନ୍ନ ସ୍ଥାନରେ ନିୟନ୍ତ୍ରିତ ବଜାର ମଣ୍ଡି ଖୋଲି କ୍ରୟକାରୀ ସଂସ୍ଥା ମାଧ୍ୟମରେ କିଣିବାର ବ୍ୟବସ୍ଥା କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀମାନଙ୍କ ଆନ୍ତରିକତା ଅଭାବ ଯୋଗୁଁ ଚାଷୀମାନେ ଆଜି ହଇରାଣ ହେଉଛନ୍ତି। ଚାଷୀଙ୍କ ଧାନ ବିକ୍ରି ସମସ୍ୟା ଦେଖିବାକୁ ମିଳିଛି। ସରକାରଙ୍କ ଟୋକନ ବ୍ୟବସ୍ଥାକୁ ନେଇ ମଣ୍ଡିରୁ ଧାନ ଉଠିବାର ସମୟସୀମା ଅବଧି ସରି ଆସୁଥିବା ବେଳେ ଧାନ ମଣ୍ଡିରୁ ଉଠୁନଥିବାରୁ ଚାଷୀ ହଇରାଣ ହେଉଛନ୍ତି ତ କେତେବେଳେ ମିଲର୍ସ ଓ ଯୋଗାଣ ବିଭାଗର ସଲାସୁତୁରାରେ କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀମାନେ। ବର୍ଷକର କଷ୍ଟୋପାର୍ଜିତ ଉତ୍ପାଦନକୁ ବିକ୍ରି କରିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଚାଷୀମାନେ। ବୀରମହାରାଜପୁର ଉପଖଣ୍ଡର ଉପଲା ପ୍ରାଥମିକ ସେବା ସମବାୟ ସମିତିର ଧାନ ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଅନେକ ଚାଷୀମାନଙ୍କ ଏଯାଏଁ ଆସିନାହିଁ ଧାନ ବିକ୍ରି କରିବାକୁ ଟୋକନ। ଅନେକ ଚାଷୀମାନଙ୍କ ଧାନ ବିକ୍ରି ପାଇଁ ଆସିଥିବା ଟୋକନ ଅବଧି ଶେଷ ହୋଇଥିବା ବେଳେ ଆଉ ଟୋକନ ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଟୋକନ ଆସୁଥିବା ସୂଚନା ବି ପାଉନାହାନ୍ତି ସେମାନେ। ଟୋକନ ଲ୍ୟାପ୍ସ ହେଇଯାଉଛି, ଅଥଚ ବିକ୍ରି ହେଉନି ଧାନ। ମଣ୍ଡି କର୍ମଚାରୀ ଆଗ ପଛ କରି ବିକି ଦେଉଥିବା ଅଭିଯୋଗ ହୋଇଛି। ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ ବସ୍ତା। କିଛି ଚାଷୀ ମଣ୍ଡି ଆରମ୍ଭରୁ ଟୋକନ ପାଇଁ ଧାନ ବିକ୍ରି କରିପାରୁନଥିବାରୁ ଧାନ ସବୁ ନଷ୍ଟ ହେବାକୁ ବସିଲାଣି। ଟୋକନ ଥାଇ ମଧ୍ୟ ମିଲର୍ସ ନ ଆସିବାରୁ ଅନେକ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନି। ଫଳରେ ଧାନ ବିକ୍ରି ନ ହୋଇ ପଡ଼ି ରହି ଦିନ ରାତି ଜଗି ରହୁଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ କେହି ଶୁଣି ନଥିବା ଅଭିଯୋଗ ହୋଇଛି। ଫଳରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ। ସୁବର୍ଣ୍ଣପୁର ରେଢ଼ାଖୋଲ ରାସ୍ତାର ବୀରମହାରାଜପୁର ବ୍ଲକର ଉପ୍ଲା ପ୍ୟାକ୍ସ ଆଗରେ ରାସ୍ତା ଉପରେ ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି ଚାଷୀମାନେ। ରାସ୍ତା ଅବରୋଧ ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ବୀରମହାରାଜପୁରରୁ ପ୍ରିୟବ୍ରତ ଅମାତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେଶୀ ମଦ ବୋଝେଇ ଟ୍ରକ୍ ଅବକାରୀ ବିଭାଗ ଦ୍ୱାରା ଜବତ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଆସୁଥିବା ଏକ ଦେଶୀ ମଦ ବୋଝେଇ ଟ୍ରକକୁ କୌଣସି ସୂତ୍ରରୁ ସୂଚନା ପାଇ ଭଦ୍ରକ ଅବକାରୀ ପୋଲିସ ଚଢ଼ାଉ କରିଛି। ପୋଲିସ ଚଢ଼ାଉ କରିବା ସହିତ ସେଥିରେ ଥିବା 3500 ଲିଟର ଦେଶୀ ମଦ ଜବତ କରିଥିବା ବେଳେ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଛି। ତେବେ ଏତେ ପରିମାଣର ଦେଶୀ ମଦ କିଏ କାହିଁକି ନେଉଥିଲା ଓ ଏହି ମଦ କାହାର, ଏହାର ତଦନ୍ତ ଆରମ୍ଭ କରିଛି ଅବକାରୀ ପୋଲିସ।
ଆଜି ଭୋର ସମୟରେ ଆମେ ଗୋଟେ 407 ମିନି ଟ୍ରକ୍ ଆଉ 3500 ଲିଟର ଦେଶୀ ହାତରନ୍ଧା ମହୁଲି ମଦ, ଯିଏକି ଆମର ବାଲେଶ୍ୱରରୁ ଆସୁଥିଲା, ଆମେ ତାକୁ ରାଣୀତାଲ ଛକରେ ଅଟକାଇବା ପାଇଁ ଚେଷ୍ଟା କରୁଥିଲୁ। ସେ କିନ୍ତୁ ନ ଅଟକେଇ ଗାଡ଼ିଟିକୁ ଆମ ସ୍ୱଳ୍ପ ଦୂରରେ ଆମକୁ ଦେଖି ସ୍ୱଳ୍ପ ଦୂରରେ ରଖି ଦୌଡ଼ିକି ପଳାଉଥିଲେ। ଆମେ ତାକୁ ଚେସ୍ କରିକି ଧରିଥିଲୁ ଏବଂ ତାଙ୍କୁ ସର୍ଚ୍ଚ କରିବାରେ ଗାଡ଼ିଟିକୁ 3500 ଲିଟର ମଦ ଜବତ ହୋଇଥିଲା ଏବଂ ସେଇ ମଦ ସେମାନେ ବାଲେଶ୍ୱରରୁ ଆଣି ରାଣୀତାଲ ଦେଇକି ବାଲିଖଣ୍ଡ ଏରିଆକୁ ନେଉଥିଲେ ବୋଲି ସ୍ୱୀକାର କଲେ ଏବଂ ତାଙ୍କୁ ଅଟକ ରଖାଯାଇଛି। ହଁ, ସେମାନେ 2 ଜଣ ବର୍ତ୍ତମାନ ଆମ କଷ୍ଟଡ଼ିରେ ଅଛନ୍ତି, ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଆଉ ତଦନ୍ତ ଚାଲୁ ରହିଛି। ଆଉ ଯଦି ଆଉ କିଏ ମାନେ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି ଜଣାପଡ଼େ, ତାଙ୍କୁ ମଧ୍ୟ ଗିରଫ କରାଯିବ ଏ କେସ୍ରେ। ଆର ଆନୁମାନିକ ମୂଲ୍ୟ ମାର୍କେଟ ପ୍ରାଇସ୍ରେ ମିନିମମ୍ 3.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।